କନେଷ୍ଟବଳଟା ଆସିକି ମୋ ଫୋନ୍ଟା ସାଙ୍ଗେ ସାଙ୍ଗେ ମୋ ପାଖକୁ ଛଡ଼େଇ ନେଲା। ଛଡ଼େଇ ନେଇକି କହୁଛୁ ହିନ୍ଦୀରେ କହିଲା, ତୁମେ କ'ଣ କରୁଛ ଏଠି? ମୁଁ କହିଲି ଭିଡ଼ିଓ ସୁଟ୍ କରୁଛି। Hi everyone, good afternoon, welcome to my blog. ତ ଟାଇମ୍ ହେଇଗଲାନି 1:25। ତ ଜଷ୍ଟ ଏବେ ଆସିକି ପହଞ୍ଚିଲି ମୋ ଅଫିସରୁ। ଲିପା ତ ନାହିଁ, ସିଏ ଯାଇଥିଲା ଡ୍ୟୁଟି ଆଉ ଆଜି ଆସିନି। ଆଜି ଏକାଥରେ ଡ୍ୟୁଟି ସାରିକି ସିଏ ଆସିବ ଇଭିନିଂରେ। ତ ଆକ୍ଚୁଆଲି ଆଜି ମୁଁ ଯାଉଛି ହସ୍ପିଟାଲ because of ଆମର ଜଣେ ଅଫିସ୍ ଷ୍ଟାଫ୍ ଅଛନ୍ତି, ତାଙ୍କର ଶାଶୁଙ୍କ ଦେହ ଖରାପ। ତ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ଆକ୍ଚୁଆଲି ମୁଁ ସକାଳୁ ବି ଯାଇଥିଲି ହସ୍ପିଟାଲ, ତ ବାକି ମୁଁ ବ୍ଲଗ୍ ସୁଟ୍ କରିପାରିଲିନି। ସକାଳୁ ଯାଇଥିଲି, ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଦେଇକି ଆସିଛେ। ବାକି ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି ଯେ ତାଙ୍କୁ ବ୍ଲଡ଼ ଲାଗେ ତାଙ୍କ ଦେହରେ। ତ ଆଗରୁ ଥରେ ସେମିତି ଦିଆ ହେଇଥିଲା, ବାକି ଏଥର ପୁଣି ଆଡ଼ମିସନ୍ଟା ହେଇଛନ୍ତି, ଡକ୍ଟର କହିଛନ୍ତି ତାଙ୍କୁ ପୁଣି ଆଉ ଥରେ ବ୍ଲଡ଼ ଦେବା ପାଇଁ। ତ ଏବେକା ମୁଁ ଟିକେ ଫଟାଫଟ ଖାଇଦିଏ, ଖାଇସାରିକି ପୁଣି ମୁଁ ବାହାରିବି ହସ୍ପିଟାଲ। ମା ନାହିଁ ଖାନପାନ ବନେଇ ସାରିଲାନି। ବାକି ଭାତ, ସୋୟାବିନ୍ ତରକାରୀ, ଭଜା, ଆଳୁ ଭଜା, ଆଳୁ ଭେଣ୍ଡି ଭଜା, ନିମପତ୍ର ଆଣ୍ଡ ଏଠି ହେଉଛି
ଆଜି ସୋୟାବିନ ତରକାରୀ, କାବୁଲି ଚଣା ବଡ଼ା।
କାବୁଲି ଚଣା ବଡ଼ା। ତ ଜଷ୍ଟ ଏବେ ଖାଇସାରିଲି ମୁଁ। ଆଉ ସେ ନନା ବି ଏବେ ଫୋନ୍ କଲେନି କି ବ୍ଲଡ଼ ବ୍ୟାଙ୍କ କ'ଣ ବନ୍ଦ ହେଇଯାଏ 2ଟା ବେଳକୁ ନା କ'ଣ, ପରଫେକ୍ଟ ଟାଇମ୍ ଜାଣିନାହାନ୍ତି। ତ ମୁଁ ବି ଏବେ ଫଟାଫଟ ବାହାରି ଯାଉଛି, ଗଲା ପରେ ଯାଇକି ସେଠି ଦେଖିବା କ'ଣ ହେଉଛି। ଆଉ ଆସିକି ରାସ୍ତାରେ ମୁଁ ଗୋଟେ ଜାଗାରେ ଛିଡ଼ା ହେଇଛି, ସେମାନେ ଯାଇଛନ୍ତି ହୋଟେଲ, ହୋଟେଲରୁ ଖାଇବା ନେଇକି ଆସୁଛନ୍ତି। ବାକି ଖରା ପ୍ରବଳ ଜୋର ହେଇଛି, ପୁରା ଚାହିଁ ହଉନି, ଏତେ ଜୋର ଖରା ହେଇଛି। ପ୍ୟାକିଂ ହେଇଗଲା ନା ହେଇନି? ଖାଇବା ଧରିକି ଆସିଗଲେ। ଏ ବାଛା ପାର୍କିଂରେ ଗାଡ଼ିକୁ ମୁଁ କରିଦେଇଛି ପାର୍କ। ବାକି ସେମାନେ ଏବେ ଯାଏଁ ଆସିକି ପହଞ୍ଚି ନାହାନ୍ତି। ମୁଁ ୱେଟ୍ କରିଛି, ସେମାନେ ଆସିଲେ ପୁଣି ଯିବା ହସ୍ପିଟାଲ ଭିତରକୁ। ତମେ ତ ବ୍ଲଡ଼ ନେଇକି ଚାଲିଗଲ, ମୁଁ ଭାବିକି ଆସିଥିଲି, ମୁଁ କହିଲି ଆଜି ମୁଁ ବ୍ଲଡ଼ ଦେଇକି ଯିବି, ଦେଖିଲା ବେଳକୁ ଦେଇଦେଲେ। ଆଉ ବ୍ଲଡ଼ ଲାଗିଲାନି, ବ୍ଲଡ଼ ସେମାନେ ଦେଇଦେଲେ ହସ୍ପିଟାଲରେ। ତ ବ୍ଲଡ଼ ନେଇକି ସିଧା ଯାଉଛନ୍ତି ତାଙ୍କୁ ନେଇକି ହସ୍ପିଟାଲରେ ଫିମେଲ୍ ମେଡ଼ିସିନ ୱାର୍ଡ଼କୁ। ତ ସେଠି ଯାଇକି ତାଙ୍କୁ ଲଗେଇଦେଲେ, ସେମାନେ ତାଙ୍କର ବ୍ଲଡ଼ ଦେଇଦେବେ। ଆଉ ତାଙ୍କର କାମ ହେଇଗଲା, ସେ ତ ପେସେଣ୍ଟକୁ ନେଇକି ସେ ତାଙ୍କର ପଳେଇଲେ ହସ୍ପିଟାଲ। ବାକି ମୁଁ ପଳେଇବି ସିଧା ଏବେ ରୁମ୍କୁ, ଆଉ କିଛି କାମ ନାହିଁ। ସଞ୍ଜୟ ଭାଇ ଅଛନ୍ତି ମୋ ସାଙ୍ଗରେ, ତାଙ୍କୁ ନେଇକି ଛାଡ଼ିଦେବି ଷ୍ଟେସନରେ। ଆସିକି ପହଞ୍ଚିଗଲି ଘରେ। ମା, ସେମାନେ ସେଠି ବ୍ଲଡ଼ ଡକ୍ଟର ପ୍ରେସକ୍ରିପସନ୍ କରିକି ଦେଲେ, ସେମାନେ ନେଇକି ଦିଅନ୍ତି। ଦେଲେ ତାଙ୍କ ପାଖରେ ଯଦି ବ୍ଲଡ଼ ସର୍ଟେଜ୍ ଥାଏ, ସେମାନେ କୁହନ୍ତି ତମେ ଗୋଟେ ବ୍ଲଡ଼ ଦିଅ, ଦେଲେ ଆମେ ଆଉ ଗୋଟେ ବ୍ଲଡ଼ ଦେଇଦେବା। ତ ସେମାନେ ଆଉ ଗୋଟେ କାହାର ବ୍ଲଡ଼ ଷ୍ଟକ୍ ଥିଲା ବୋଧେ ବ୍ଲଡ଼ ଦେଲେ, ସେମାନେ ଦେଇଦେଲେ, ସେଇଟା ନେଇକି ସେ ତାଙ୍କର ଦେଇଦେଲେ। ଆଉ
A few moments later.
ତ ଏବେକା ଆଉ କିଛି କାମ ନାହିଁ, ବାସ୍ ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇକି ଆସିଗଲି। ତ ଏବେକା ବାସ୍ ଟିକେ ନିନୁ କରିବାର ଅଛି, ଠିକ୍ ଅଛି। ତ ଏବେ ଶୋଇଯାଉଛି, ମସ୍ତ ବାଲା କଡ଼େ ନିଦ ମାରିଦେମି। ଲିପା ଆସିବ 6ଟା ବେଳକୁ ଟ୍ରେନ୍ରେ, ତ ମୋତେ 5:30 6ଟା ବେଳକୁ ଉଠିକି ତାକୁ ପୁଣି ଯାଇକି ନେଇକି ଆସିବି। ଚାଲ ବର୍ତ୍ତମାନ ପାଇଁ ଏତିକି, ଶୋଇଯିବା। ତ ଏବେ ଉଠି ସାରିଲିଣି, ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି। ବାକି ଏବେ ଟିକେ ଯିବି ମୋ ମାର୍କେଟ, ମାର୍କେଟରୁ ଟିକେ କିଛି କିଣିବାର ଅଛି, ଅଟା ବି ପେସେଇବାର ଅଛି। ତ ଟାଇମ୍ ହେଇଗଲାନି 4:55, 5ଟା ପାଖାପାଖି ହେଲାନି। ଲିପାର ଟ୍ରେନ୍ ଅଛି 6ଟା ବେଳେ, ତ ମୁଁ ଏକାଥରେ ଯାଉଛି, ମୋ କାମ ସାରିବି, ମାର୍କେଟରେ ଯାହା ଯାହା କାମ ଅଛି ସାରିକି ଏକାଥରେ ଲିପାକୁ ଧରିକି ଆସିବି, ଠିକ୍ ଅଛି। ତ ଚલો ଫଟାଫଟ, ଆଉ ତ କିଛି ନେବାର ନାହିଁ। ଚାବି, ଗହମ ବୁରା, ଏଇଟାକୁ ନେଇକି ଆଜି ଗହମ ପେସେଇକି ଆଣିବା ନା। ତ ଟାଇମ୍ ହେଇଗଲାନି 6ଟା, ପୁରା ରାଇଟ୍ 6 ବାଜି ଯାଇଛି। ତ ଗହମ ଯେଉଁ ଆଣିଥିଲି ସେଟା ବି ଦେଇଦେଇଛି ପେସେଇବା ପାଇଁ। ଗାଡ଼ି ମୋର ଖାଲି।
କାଲି ସେ ସକାଳୁ ଦେବ 6ଟା ବେଳେ, ଆଣିବା ପାଇଁ ଆସିବି। ବାକି ଏବେ ଯାଉଛି ସିଧା ପ୍ଲାଟଫର୍ମ, ଲିପାକୁ ନେଇକି ଆସିବି। ଲିପାକୁ ନେଇକି ଆସିଗଲି।
ହୁଁ।
ବାକି ପ୍ଲାଟଫର୍ମରେ ଗୋଟେ ବହୁତ ବଡ଼ କାଣ୍ଡ ହେଇଯାଇଛି, ତ ମୁଁ ଆଉ ସେଠି ସୁଟ୍ କରିପାରିଲିନି ଭିଡ଼ିଓ। ତ ଜଷ୍ଟ ଆସିଲେ ମୁଡ୍ ମୋର ପୁରା ଅଫ୍।
ଯାଇକି କରୁଛି ନହେଲେ ହେଲା।
ଆଉ ଆସିଛେ ଦୁଇ ଜଣ ଯାକ ମିଶିକି ପୁଚକା ଖାଇବା, ପୁଚକା ଖାଇସାରିକି ଯିବା ରୁମ୍କୁ। ଦେଲେ ପୁରା କାହାଣୀ କହିବି କିସ ହେଇଛି, ଅପେକ୍ଷା କର।
5 minutes later.
Again back to Baleswar ବଜାର। ଓ ଖାଇ ଖୁଆ ସାରିକି ଆସିଛେ ଟିକେ ବାଲେଶ୍ୱର ବଜାର, ଘର ପାଇଁ କିଛି ସାମାନ ନେବାର ଅଛି, ନେଇ ସାରିକି ଯିବା। ବାକି ମୁଣ୍ଡଟା ମୋର ପୁରା ଟେନସନ୍ ଟେନସନ୍ ଲାଗୁଛି ଜାଣିଛ।
ତମେ କହିଦିଅ, ତାପରେ ତମ ମନଟା ଥଣ୍ଡା ହେଇଯିବ, ଆଉ ଟେନସନ୍ ଲାଗିବନି।
ମୋ ଭିଡ଼ିଓ ଡିଲିଟ୍ କରିଦେଲେ ଜାଣିଛ। ଭିତରେ ନେଇକି କେଚ କେଚା, କେଠୁ ଆଇଛ, କିସ କଥା, କିସ ପାଇଁ ଭିଡ଼ିଓ କରୁଥିଲ, କେତେ କିସ ତାଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ। ଯେତେ କହିନି ତାର ଭିଡ଼ିଓ ବନଉଛି ୟୁଟ୍ୟୁବ୍ ପାଇଁ, କିସ ପାଇଁ ବନଉଛ ଭିଡ଼ିଓ, ତମକୁ କିଏ ପରମିସନ୍ ଦେଲା ଏଠି ଭିଡ଼ିଓ ବନେଇବା ପାଇଁ? ଲାଷ୍ଟ ମୁଣ୍ଡ ଖରାପ ହେଇଗଲା, ଲାଷ୍ଟ ଛାଡ଼ିଦେଲେ ମୋତେ।
ଟଙ୍ଗ କ୍ଲିନର ଦେଖ ଗୋ, 190 ଟଙ୍କା।
ଇସ୍।
ଏଥିରେ କିସ ହବ ଯିବଡ଼ା। Forward, scrape and clean the entire top and side surface of your tongue, not just the surface.
ଥାଉ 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 ଥାଉ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ଥାଉ। ଏଇଟା କିଲିକିଆ ସର୍ଫ ନା? ସେଇଥିରେ ସେଇ ସର୍ଫଟାକୁ ପକେଇଦେମି ଗୋଟେ ହଣ୍ଡାରେ, ଦେଇକି ପୁରା ଘାଣ୍ଟିମି ଘାଣ୍ଟିମି ପୁରା ଫେଣ କରିଦେମି, ଦେଇକି ତମକୁ ଡୁବେଇ ଦେମି ସେଇଥିରେ, ବୁଲେଇ ଦେମି ତମକୁ।
ତମେ
ଅପଲିଚ ଖାଲି ହେଇକି ଆଇତ ଘରୁ ଧୂଲି ମୁଲି ନାଗିଛି
ମୁଁ ଘରୁ ଘଷି ଘଷିକି ଗାଧେଇକି ଆଇଛି।
ତମେ, ଧୂଲି ମୁଲି ନାଗିଛି ତମ ଦେହରେ। ହଁ ଲାଗିଛି, ଦେଖୁନ କେତେ ଅପଲିତ ଖାଲି ତ।
ନାଇଁ, ମୁଁ ପୁରା ସଫା ସଫା। ହଁ।
ହୁଁ। ହୋ ଭାଇ ସାବ, ଆଜି ଗୋଟେ ବହୁତ ବଡ଼ ପଙ୍ଗା ହେଇଯାଇଛି। ପଙ୍ଗା ମାନେ ଜଷ୍ଟ ଏବେ ଆସିକି ପହଞ୍ଚିଲି ଲିପାକୁ ନେଇକି। ତ ପଙ୍ଗା ମାନେ ପୁରା ଇଣ୍ଟରେଷ୍ଟିଂ ଜିନିଷ, ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏସବୁ ହବାର କଥା। ବାକି କ'ଣ ହେଇଛି ନା, ମୁଁ ଯାଇଥିଲି ଆଜି ଲିପାକୁ ଆଣିବା ପାଇଁ ଷ୍ଟେସନ, ତ ପ୍ଲାଟଫର୍ମରେ ବସିଥିଲି ଯାଇକି। ବାକି ମୁଁ କ'ଣ କଲି, ପ୍ଲାଟଫର୍ମରେ ବସିକି ଜଷ୍ଟ ଏମିତି ଭିଡ଼ିଓ ସୁଟ୍ କରୁଥିଲି। ଟ୍ରେନ୍ ଆସୁଛି, ଟ୍ରେନ୍ ଯାଉଛି, ଲୋକମାନେ ପାଣି ବିକୁଛନ୍ତି, କିଏ ଏମିତି ଆଳୁଚପ ସିଙ୍ଗଡ଼ା ସବୁ ପାଟି କରି କରି ବିକୁଛନ୍ତି, ଲୋକମାନେ କେମିତି ଦୌଡ଼ି ଦୌଡ଼ି ଟ୍ରେନ୍ ଧରୁଛନ୍ତି। ତ ଛୋଟ ଛୋଟ କ୍ଲିପ୍ସ ଗୁଡ଼ା ସବୁ ସୁଟ୍ କରିଥିଲି। ତ ସୁଟ୍ କରିବାର ଇଣ୍ଟେନସନ୍ ଥିଲା ଯେ ମୁଁ ଖାଲି ଜଷ୍ଟ ସେଗୁଡ଼ାକୁ ଟିକେ ଏଡ଼ିଟ୍ କରିକି ୟୁଟ୍ୟୁବରେ ପକେଇଥାନ୍ତି ଚ୍ୟାନେଲରେ, ମାନେ ଆଜିକା ବ୍ଲଗ୍ରେ ହିଁ ଆସିଥାନ୍ତା ସେଗୁଡ଼ା ସବୁ। ତ ସେଥିରେ କ'ଣ ହେଇଛି ନା, ସେ ସୁଟ୍ ହେଉଥିଲା, ବାକି ସେପଟେ ଦେଇକି ଦୁଇଟା ଲେଡି ପୋଲିସ ଯାଉଥିଲେ। ତ ସେମାନେ କ'ଣ କରିଛନ୍ତି, ମୋତେ ମାର୍କ କରିଛନ୍ତି ଯେ ମୁଁ ଭିଡ଼ିଓ ସୁଟ୍ କରୁଛି ବୋଲି। ତ ଫାଷ୍ଟ ସେମାନେ ମୋ ଆଗ ଦେଇ ଥରେ କ୍ରସ୍ କରିକି ଗଲେ, ତ ସେ ଦେଖିଲେ ସୁଟ୍ କରୁଛି ମୁଁ। ତାପରେ ସେକେଣ୍ଡ ଟାଇମ୍ ପୁଣି ସେମାନେ ବୁଲିକି ଯେତେବେଳେ ଯାଉଛି ସେତେବେଳେ ଦେଖିଦେଇଛନ୍ତି। ଜଣେ ଆସିଲା କନେଷ୍ଟବଳଟା, ଆସିକି ମୋ ଫୋନ୍ଟା ସାଙ୍ଗେ ସାଙ୍ଗେ ମୋ ପାଖକୁ ଛଡ଼େଇ ନେଲା। ଛଡ଼େଇ ନେଇକି କହୁଛୁ, ହିନ୍ଦୀରେ କହିଲା, ତମେ କ'ଣ କରୁଛ ଏଠି? ମୁଁ କହିଲି ଭିଡ଼ିଓ ସୁଟ୍ କରୁଛି। ଦେଇକି ସେ ତା ପାଖରେ ଗୋଟେ ସିନିୟର ଥିଲା, ସେ ୱାନ୍ ଷ୍ଟାର୍ ବାଲା, ତ ତାକୁ କହିଲା କି ଇଏ ଏଠି ବସିକି ଭିଡ଼ିଓ ସୁଟ୍ କରୁଛି। ଆଉ ଦେଇକି ସେ ତାର ମୋ ଫୋନ୍ ଚେକ୍ କଲା, ଦେଇକି ସେଇଠିକାର କିଛି ଭିଡ଼ିଓ ଥିଲା, ବାକି ମୋତେ ଅଲଗା ଭିଡ଼ିଓ ସବୁ ଥିଲା ଫୋନ୍ରେ, ସେଗୁଡ଼ା ଆଉ କିଛି ଚେକ୍ କଲାନି। ଯେଉଁ ପ୍ଲାଟଫର୍ମରେ ବସିକି ଯେତିକି ଭିଡ଼ିଓ ସୁଟ୍ କରିଥିଲା ସେଗୁଡ଼ା ସବୁ ବସିକି ଡିଲିଟ୍ କରିଦେଲା। ଡିଲିଟ୍ କରିଦେଇକି ମୋତେ କହୁଛି ଏଇଟା ସବୁ ଇଲିଗାଲ୍, ତମେ କାହିଁ ସୁଟ୍, ମାନେ ପୁରା ରାଗିଗଲା ମୋ ଉପରେ। ବାକି ଯେତେବେଳେ ରାଗିଗଲା ଦେଇକି ମୋତେ କହିଲା ଟିକଟ୍ କାହିଁ ତମର? ତ ମୋ ପାଖରେ MST ଥିଲା ମୋର, ତ MST ticket ଦେଖେଇନି, ବାକି ଆଇଡ଼ିଟା ଥିଲା କେବଳ, ବାକି ଯେଉଁ ଟିକଟ୍ ସେଟା ମୋର ଏକ୍ସପାୟାର ହେଇଯାଇଥିଲା। ତ ସେଇଟା ମୋତେ କହିଲା ହଉ ଚାଲ ତମକୁ ନେଇକି ଥାନା ହେବ, ଜେଲ୍ ହେବ, ଇଏ ହେବ, ଦୁନିଆ ମୋତେ ଇଆଡ଼ୁ ସିଆଡ଼ୁ କହିକି ସିଧା ନେଇଗଲା TTC ପାଖକୁ। ତ TTC ପାଖକୁ ଗଲି, TTC ମୋତେ ଦେଖିଲା, କହିଲା ତମ ଟିକଟ୍ କାହିଁ? ମୁଁ କହିଲି ଟିକଟ୍ ତାକୁ ଦେଖେଇଲି, ଏଇଟା ମୁଁ ଏକ୍ସପାୟାର ହେଇଛି ବୋଲି। ଦେଖିଲା କୁଆଡ଼େ ଆସିଥିଲ? ମୁଁ ସ୍ତ୍ରୀକୁ ନେବା ପାଇଁ ଆସିଥିଲି। ତ ସେ ଦେଇକି ସେ TTC ଆରେ କହୁଛୁ ଏମାନେ ଗୁଡ଼ା ସବୁ ବସିକି ବଦମାସି କରନ୍ତି, ଇଏ କରନ୍ତି, ଏମିତି ଆଡ଼ୁ ସାଡ଼ୁ କହିଲା। ଦେଇ ମୋତେ କହିଲା ୟାକୁ କଷ୍ଟଡ଼ିକୁ ନେଇଯାଅ। ଦେଇକି ସେ ପୋଲିସ ବାଲା ପୁଣି ମୋତେ ନେଇଗଲା ସେଠିକି। ତ ଗଲା ବେଳକୁ ସିଏ ପୁଣି ତାର ଗୋଟେ ସିନିୟର ଥିଲା, ତାକୁ ଯାଇ କହିଲା ଇଏ ଏମିତି ବସିକି ଭିଡ଼ିଓ ସୁଟ୍ କରୁଥିଲା ଆଉ ବଗେରା ବଗେରା ଯାହା ସବୁ ତାଙ୍କର ଭାଷଣ ମାରିଦେଲା ସେ ତା ପାଖରେ। ଦେଇକି ସେ ମୋତେ ପୁଣି ଡାକିକି କହିଲା ତମେ କାହିଁ ଭିଡ଼ିଓ ସୁଟ୍ କରୁଥିଲ? ମୁଁ କହିଲି ସାର୍ ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା ଭିଡ଼ିଓ ସୁଟ୍ କରିବାର, ଯେ ଖରାପ ଉଦ୍ଦେଶ୍ୟ କିଛି ନଥିଲା। ମୁଁ ମୋର ଜଷ୍ଟ ୟୁଟ୍ୟୁବ୍ ପାଇଁ ଲୋକମାନଙ୍କର ଲାଇଫ୍ ଷ୍ଟାଇଲ୍ କେମିତି, ସେମାନେ କେମିତି ଷ୍ଟ୍ରଗଲ୍ କରୁଛନ୍ତି, କେମିତି ପାଣି ବିକୁଛନ୍ତି, କିଏ ତାର ଖାଇବା କେମିତି ବିକୁଛି ଦେଉଛି, ଏଗୁଡ଼ା ସବୁ ଦେଖେଇବାର ଥିଲା ମୋର। ବାକି ମୋର କିଛି ଇଣ୍ଟେନସନ୍ ଖରାପ ନଥିଲା ଯେ ମୁଁ କାହାକୁ ନେଇକି ସେମିତି ମାନେ ଖରାପ ଉଦ୍ଦେଶ୍ୟରେ ମୁଁ କିଛି ସୁଟ୍ କରୁନି, ଏମିତି କହିଲି। ଦେଇକି ତାପରେ ସେ ତାର କହିଲା ହଉ ଠିକ୍ ଅଛି, ସେମିତି ତମେ କରିବନି, ନେକ୍ସଟ ଟାଇମ୍ ଏସବୁ କରିବା କଥା ନୁହେଁ, ଆଉ ଗୋଟେ ଅନ୍ ଡ୍ୟୁଟି ଅଫିସର ଭିଡ଼ିଓ ସୁଟ୍ କରିବନି, ଏଗୁଡ଼ା ଇଲିଗାଲ୍।
ବୁଝେଇଦେଲା, ଠିକ୍ ଅଛି। ବାକି ଗୋଟେ ଅଣ୍ଡରଟେକିଂ ଗୋଟେ ଲେଖିଲା, କହିଲା ଏସବୁ ଜିନିଷ ଅଣ୍ଡରଟେକିଂ ତମେ ଲେଖିକି ଯାଅ ଯେ ନେକ୍ସଟ ଟାଇମ୍ ତମେ ସେମିତି କରିବନି ବୋଲି। ଲେଖିଦେଇକି ଆଇଲି, ସେ ତ ଠିକ୍ ଅଛି। ବାକି ମୋ ମନଟା ଏଇଥିପାଇଁ ଦୁଃଖ, ମୋ ଭିଡ଼ିଓ ଆସି ଡିଲିଟ୍ କରିଦେଲା। ବହୁତ କଷ୍ଟରେ ଭିଡ଼ିଓ ସୁଟ୍ କରିଥିଲି, କଷ୍ଟ କିଛି ନୁହେଁ, ବାକି ଗୋଟେ ମନ ଦେଇକି ଭିଡ଼ିଓଟା ସୁଟ୍ କରିଥିଲା, ପୁରା ଭଲ କ୍ୱାଲିଟିରେ ହିଁ ଭିଡ଼ିଓଟା ଆସିଥିଲା, ପୁରା ରହି ରହି ଧୀରେ ଧୀରେ ସୁଟ୍ କରିଥିଲି। ତ ସେଇଟା ଭାଇ ବହୁତ ଦୁଃଖ ଲାଗୁଛି, ଭିଡ଼ିଓ ମୋର ଡିଲିଟ୍ କରିଦେଲା। କାହିଁ ବତାଉଁ। ହଉ ଚલો, ଯାହା ହେଲା ହେଲା। ସୋ ଯେଉଁମାନେ ଯଦି ବି କେବେ ଭିଡ଼ିଓ ସୁଟ୍ କରିବ ତ ପ୍ଲାଟଫର୍ମରେ, ତ ଏଇଟା ଟିକେ ଧ୍ୟାନ ଦେଇଥିବ, ନଜର ଦେଇଥିବ। ମାନେ ମୋ ଜଣେଇବାର ଉଦ୍ଦେଶ୍ୟ ହେଉଛି ଏଇଟା ଯେ କେହି ସେମିତି ଦେଖି ଚାହିଁକି ଟିକେ ଭିଡ଼ିଓ ସୁଟ୍ କରିବ। ଯଦି ସେମାନଙ୍କ ନଜରରେ ପଡ଼େ ତାହେଲେ ହୁଏତ ସେମାନେ ଏମିତି କରିପାରନ୍ତି, ଯେଉଁଟାକି ମୋ ସାଙ୍ଗରେ ଆଜି ହେଲା। ଠିକ୍ ଅଛି। ସୋ ଚલો, ଟାଇମ୍ ହେଇଗଲାନି 9:40, ଆଉ ବାକି କିଛି ସେମିତି ନାହିଁ। ବାକି ଏବେ ଖାନପାନ କରିବା ଆମେ। ଭିଡ଼ିଓ ବି ଆଜି ଦିନ ସାରା ସୁଟ୍ ହେଇଛି, ତ ମୁଁ ଏବେ ଏଡ଼ିଟିଂ କରିଦେବି। And so this is for today's vlog. ଯଦି ଭିଡ଼ିଓ ଭଲ ଲାଗୁଛି ଦେନ୍ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ସବସ୍କ୍ରାଇବ୍ କରିକି ଯିବ, ବାକି ଏଇ କଥାଟା ବି ମନେ ରଖିଥିବ, ଭୁଲିବନି। ଚલો, ଟାଟା, ଗୁଡ୍ ନାଇଟ୍। କି ତ ଖାଇଯାଉ ତ ପୁତୁକୁଲୁ
ହାତ।
ଆଉ ତ ଖାଇଦଉ ତ। ଭଲ ଲାଗୁଛି। ଆଜି ସକାଳେ ମୋତେ ମା ଦଉଥିଲା, ମୁଁ କହିଲି ଥାଉ, ମୋ ପୁତୁକୁଲୁ ଏଇନା ଖାଇବ।
ହୁଁ।
ଆଜି ଦିନଟା ପୁରା ବେକାର ଗଲା ମୋର, ଜାଣିଛ?
ହୁଁ।
ସକାଳୁ ଗଲି ହସ୍ପିଟାଲ ବ୍ଲଡ଼ ଦେବା ପାଇଁ, ତ ସେ ତାଙ୍କର ବ୍ଲଡ଼ ଆରେଞ୍ଜ ହେଇଗଲା, ମୁଁ ବି ଆଉ ଦେଇପାରିଲିନି।
ହୁଁ। ହୁଁ। ହୁଁ।
ବାକି ଏବେ ସନ୍ଧ୍ୟାବେଳେ ଯାଇକି ଭିଡ଼ିଓ ସୁଟ୍ କରୁଥିଲି, ସେଠି ଗୋଟେ ପଙ୍ଗା। ଆଜି ଶନିବାରଟା ମୋ ପାଇଁ ପୁରା ବେକାର ଗଲା, ବେକାର ପୁରା।
ଆଜି ମୁଁ ନଥିଲି ତ ତୁମ ସାଙ୍ଗରେ, ସେଇଥିପାଇଁ।
ଏଁ?
ଆଜି ମୁଁ ନଥିଲି ତ।